ବିଧାନସଭା ତ୍ରୟୋଦଶ ଦିନରେ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରିଛନ୍ତି ବିରୋଧୀମାନେ। ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବାକୁ ଦାବି କରି ବିଜେପି ଏବଂ କଂଗ୍ରେସର ବିଧାୟକ ହଟ୍ଟଗୋଳ କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ତଳେ ଆସି ପ୍ରତିବାଦ କରିବା ସହିତ ନାରାବାଜି କରିଛନ୍ତି। ହଟ୍ଟଗୋଳ ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଗୃହର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି। ଜଗଦୀଶ, ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଲା। ସାମ୍ବାଦିକମାନଙ୍କୁ କାହିଁକି ଗ୍ୟାଲେରୀ ଭିତରକୁ ଛଡ଼ାଯାଉନାହିଁ, ଏ ଦାବି ନେଇ ବିରୋଧୀମାନେ ହଟ୍ଟଗୋଳ କଲେ, ଯାହାଫଳରେ ଗୃହ ପୁଣି ଥରେ ମୁଲତବୀ ହୋଇଛି ଆଜି।
ନିହାତି ବିଲକୁଲ, ଯଦି ଆମେ ଦେଖିବା ତାହେଲେ ପ୍ରଥମରୁ ହିଁ ଆଜି ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା 10ଟା 30 ମିନିଟ ସମୟରେ, ପ୍ରଥମରୁ ହିଁ ବାଚସ୍ପତି ଆସିବା ପରେ ପରେ ଆରମ୍ଭ ହୋଇଯାଇଥିଲା ହଟ୍ଟଗୋଳ। ତାରା ବାହିନୀପତି ଏବଂ କଂଗ୍ରେସ ବିଧାୟକ ମାନେ, ତାପରେ ପରେ ବିଜେପିର ବିଧାୟକ ମାନେ ପୋଡିୟମ ପାଖକୁ ଯାଇଥିଲେ ଏବଂ ନାରାବାଜି ହୋହାଲ୍ଲା ମଧ୍ୟ କରିଥିଲେ, ହଟ୍ଟଗୋଳ କରିଥିଲେ ଯେ ଗଣମାଧ୍ୟମ ପ୍ରତିନିଧି ଯୋଉମାନେ ଆସୁଛନ୍ତି ସେମାନଙ୍କୁ କାହିଁକି ଗ୍ୟାଲେରୀ ଭିତରକୁ ଛଡାଯାଉ ନାହିଁ, ପ୍ରେସ୍ ଗ୍ୟାଲେରୀକୁ କାହିଁକି ଛଡାଯାଉନି, ରିପୋର୍ଟିଂ ସେମାନେ କିଭଳି କରିବେ। ଏବଂ ବାରମ୍ବାର ବାଚସ୍ପତି ମଧ୍ୟ ତାଙ୍କୁ ବୁଝେଇଥିଲେ ଯେ ଯେହେତୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଚଳିତ ଥର ଯେହେତୁ କୋଭିଡ ମହାମାରୀର ପ୍ରଭାବ ଟିକେ ରହୁଛି, ସେଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। କିନ୍ତୁ ଯୋଉମାନେ ବିରୋଧୀ ଦଳର ଯୋଉ ବିଧାୟକ ମାନେ ଅଛନ୍ତି ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ ଏବଂ ହୋହାଲ୍ଲା ହଟ୍ଟଗୋଳ ଜାରି ରଖିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶିଳ୍ପମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖୁଥିଲେ, ସେ ସମୟରେ ମଧ୍ୟ ପ୍ରତିକ୍ରିୟା ସମୟରେ ମଧ୍ୟ ହୋହାଲ୍ଲା ହଟ୍ଟଗୋଳ ଜାରି ରହିଥିଲା, ଲାଗି ରହିଥିଲା ଗୃହ ଭିତରେ। ଗୃହର ମଧ୍ୟ ଭାଗକୁ ଆସି ବିରୋଧୀ ବିଧାୟକ ମାନେ ହୋହାଲ୍ଲା ଜାରି ରଖିଥିଲେ ଯେ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦିଆଯାଉ ଏବଂ ଗ୍ୟାଲେରୀ ଭିତରକୁ କାହିଁକି ଛଡାଯାଉନି, ଯେତେବେଳେ ସାରା ଦେଶରୁ ପ୍ୟାଣ୍ଡେମିକ ଆକ୍ଟ ଉଠିଗଲାଣି ଏବଂ କରୋନା ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଫେରିଲାଣି, ସେ ସମୟରେ କାହିଁକି ଗଣମାଧ୍ୟମ ପ୍ରତିନିଧିକୁ ଏଥିରୁ ବାରଣ କରାଯାଉଛି, ତାକୁ ନେଇକି ହୋହାଲ୍ଲା ହୋଇଥିଲା। ଏବଂ ବାଚସ୍ପତି ବାଧ୍ୟ ହୋଇ ସର୍ବଦଳୀୟ ବୈଠକ ପୁଣି ଥରେ ଡକାଇଛନ୍ତି ଏବଂ ତା ସହିତ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ମଧ୍ୟ କରିଛନ୍ତି। ତେବେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଯାଇଛି। ତେବେ ବୈଠକ ପରେ ସହମତି ପ୍ରକାଶ ପାଉଛି ନା ନାହିଁ, ଶୂନ୍ୟକାଳରେ ଠିକଠାକ ସବୁ କିଛି ଚାଲୁଛି, ଗୃହ ସ୍ୱାଭାବିକ ହଉଛି ନା ନାହିଁ, ତାପରେ ନିହାତି ଭାବରେ ନଜର ରହିବ। ରଶ୍ମି।
ଜଗଦୀଶ, ଜାଣିବାକୁ ଚାହିଁବି ଆଜିର ଗୃହ କାର୍ଯ୍ୟ କଣ କିଭଳି ଥିଲା, କେଉଁ କେଉଁ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବାର ଥିଲା?
ଦେଖନ୍ତୁ, ଯୋଉଭଳି ଭାବେ ମୁଁ କହିଲି, ଆଜି ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ତା ସହିତ ଶିଳ୍ପ, ଏସବୁ ବିଭାଗର ପ୍ରଶ୍ନକାଳ ରହିଥିଲା। ଏବଂ ତା ସହିତ ଆଉ ଗୋଟେ ବଡ କଥା ହଉଛି ବୟନ, ହସ୍ତତନ୍ତ, ହସ୍ତଶିଳ୍ପ, ଶକ୍ତି, ବିଜ୍ଞାନ, କାରିଗରୀ, ଏମଏସଏମଇ, ଏସବୁ ବିଭାଗର ପ୍ରଶ୍ନକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଥିଲା। ସେହିପରି ଯଦି ଶୂନ୍ୟକାଳ କଥା କହିବା, ଶୂନ୍ୟକାଳରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠି ପାରିଥାନ୍ତା, ଉଠିପାରେ। ଏବଂ ଗତକାଲି ଯେହେତୁ ବିଜେପି ପକ୍ଷରୁ ଦିଆଯାଇଥିଲା ମୁଲତବୀ ପ୍ରସ୍ତାବ ଚିଲିକା ର ସଂରକ୍ଷଣ ନେଇ, ତା ଉପରେ ମଧ୍ୟ ଆଜି ଆଲୋଚନା ହୋଇପାରେ। ଯେତେବେଳେ ମୁଲତବୀ ଆଲୋଚନା କରାଯିବ, ମୁଲତବୀ ଆଲୋଚନାରେ ତାକୁ ମଧ୍ୟ ଆଲୋଚନା କରାଯାଇପାରିବ। ଏବଂ ଅପରାହ୍ନ ଅଧିବେଶନରେ ଯୋଜନା, ସଂଯୋଜନା ଏବଂ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ବିଷୟରେ ଗୃହରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରଥମରୁ ହିଁ ଯଦି ଦେଖାଯିବ ତାହେଲେ ପ୍ରଶ୍ନକାଳରେ ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଏ ପ୍ରଶ୍ନକାଳକୁ ମୁଲତବୀ ରଖାଯାଇଛି। ପ୍ରଶ୍ନକାଳକୁ ସ୍ୱାଭାବିକ ଭାବେ ହୋଇପାରିନଥିଲା ଏବଂ ବାଚସ୍ପତି ବାଧ୍ୟ ହୋଇ ସର୍ବଦଳୀୟ ବୈଠକ ଡାକି 11:30 ପର୍ଯ୍ୟନ୍ତ।
ପ୍ରଶ୍ନକାଳ ଆରମ୍ଭରୁ ହିଁ ପୁଣି ଥରେ ଏଭଳି ଭାବରେ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଲା ଏବଂ ଯାହାଫଳରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ଏବଂ ସର୍ବଦଳୀୟ ବୈଠକ ମଧ୍ୟ ଡାକିଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।